ମୋ ଘରର ଭଲ ପାଇଁ ଆଉ ଜଗତର ଭଲ ପାଇଁ ମାଆଙ୍କୁ ପ୍ରାର୍ଥନା କଲି।
ଆଉ ସବୁଠୁ ବଡ଼ ଜିନିଷ ହେଉଛି ଭସାଣି ଉତ୍ସବଟା। ଭସାଣି ଉତ୍ସବରେ ସବୁ ବାଦ୍ୟଯନ୍ତ୍ର ବ୍ୟବହାର କରାହେଉଛି, କୌଣସି ଡିଜେ ଫିଜେ ନାହିଁ, ନିଶା ନାହିଁ। ଏଇଟା ସରକାରଙ୍କ ନିୟମ ଅଛି, ଡିଜେ ଆମେ ନେଇପାରିବୁନି, ଆମେ ନେଉନୁ ମଧ୍ୟ। ଆମେ କେବଳ ବାଦ୍ୟଯନ୍ତ୍ର, ପ୍ରାୟ ଆମର 500 600 ଲୋକଙ୍କର ବାଦ୍ୟଯନ୍ତ୍ର ନେଇକି ବ୍ୟବସାୟୀ ସଂଘ ତାଙ୍କ ସହିତ ଯିବ।
ସବୁଠୁ ଆଜ୍ଞା ଭଲ ଝାରପଡ଼ା ହେଇଛି। ଏଠି ତ ମାଆଙ୍କର, ଦେବୀ ଦୁର୍ଗାଙ୍କର, ମାଆଙ୍କର ପୂଜା। ଝାରପଡ଼ା, ରସୁଲଗଡ଼ ସବୁଆଡ଼େ ବୁଲିଲୁ ମାଆଙ୍କ। ପୁଣି ଆର ବର୍ଷକୁ ଆଉଥରେ ଜୀବନ ଥିଲେ, ଭାଇମାନେ ଥିଲେ, ଆମେ ଆଉଥରେ ଆସିକି ପହଞ୍ଚିବୁ। ଘର ଏଇଠି ଆଜ୍ଞା, ନିଜ ଲକ୍ଷ୍ମୀ ସାଗରରେ ଘର।
ମାଆଙ୍କୁ କ'ଣ ମାଗିବେ?
ସବୁ ଏ ଜଗତର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋ ଭାଇମାନଙ୍କର ମଙ୍ଗଳ, ମିଡ଼ିଆ ଭାଇଙ୍କର ହଉ, ସମସ୍ତେ ସୁଖ ସମୃଦ୍ଧିରେ ରହନ୍ତୁ। ମା ସମସ୍ତଙ୍କୁ ଅନ୍ନ ମୁଠାଟେ ଦିଅନ୍ତୁ, ଖାଆନ୍ତୁ, ବୁଲନ୍ତୁ, ସମସ୍ତେ ମଜା ନିଅନ୍ତୁ ଆଜ୍ଞା, ମେଳାର ମଜା ନିଅନ୍ତୁ। ମୀନା ବଜାର ଚାଲିଛି, ସବୁ ଖୁସି ମା ଜଗତ ଜନନୀ।
ବୁଲିବାର ପ୍ଲାନିଂ ଅଛି?
ଏବେ ଯିବୁ, ପୁଣି ଟିକେ ଯିବୁ ଆଜ୍ଞା, ରସୁଲଗଡ଼ ଟିକେ ଯିବୁ, ଗାଡ଼ି ଫାଡ଼ି ଅଛି ସବୁ, ବୁଲିକି ଆସିବୁ। ଆଉ ବହୁତ ଭଲ ଆଜ୍ଞା, ଶାନ୍ତି ଶୃଙ୍ଖଳାରେ ସବୁ ଦର୍ଶନ କଲୁ। ବହୁତ ସୁନ୍ଦର ପ୍ରତିମା ମା ଦେବୀଙ୍କର ହେଇଛି। ଆଉ ସମସ୍ତେ ଆସନ୍ତୁ, ଦେଖନ୍ତୁ। ଜଗତର ମଙ୍ଗଳ ପାଇଁ ମା ଜଗତ ଜନନୀ ମା ଦୁର୍ଗାଙ୍କୁ କୋଟି ପ୍ରଣାମ।
ଆପଣ କ'ଣ ମାନେ ମାଆଙ୍କୁ କ'ଣ ମାଗିଲେ ଦର୍ଶନ?
ମୋ ଘରର ଭଲ ପାଇଁ ଆଉ ଜଗତର ଭଲ ପାଇଁ ମାଆଙ୍କୁ ପ୍ରାର୍ଥନା କଲି। ନେକ୍ସଟ ତ ଆମେ ରସୁଲଗଡ଼ ଆଉ ନୟାପଲ୍ଲୀ ଯିବୁ ବୋଲି ଭାବିଛୁ।
ଖାଲି ଭୁବନେଶ୍ୱର ବୁଲିବେ ନା କଟକ ବି?
ହଁ, ଯଦି ଟାଇମ୍ ମିଳେ ତ କଟକ ବି ଯିବୁ ଭାବିଛୁ।
ଆମର ଏ ଅନୁଷ୍ଠାନ ହେଉଛି କଟକ ରୋଡ଼ ବ୍ୟବସାୟୀ ସଂଘ, ଲକ୍ଷ୍ମୀ ସାଗର ବ୍ୟବସାୟୀ ସଂଘର ପୂଜା ଏଇଟା। ଇଏ ଦୀର୍ଘ 44 ବର୍ଷ ହେଲା ଚାଲିଛି। ଆଉ 2 ଦିନ ମେଲୋଡ଼ି ପ୍ରୋଗ୍ରାମ୍ ହେଇଛି, ଆହୁରି 2 ଦିନ ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ଆମେମାନେ ସମସ୍ତେ ମାନେ ଆମେ ପାରମ୍ପରିକ ବାଦ୍ୟଯନ୍ତ୍ର ନେଇକି ରୂପାଲିରୁ ଭସାଣି ଉତ୍ସବ ଆରମ୍ଭ କରିବୁ ରାଜମହଲ ଛକ ପର୍ଯ୍ୟନ୍ତ। ଏଇଟା ହେଉଛି ଆମର ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟକ୍ରମ। ସବୁଠୁ ବଡ଼ କଥା ହେଉଛି ଆମର ଏ ମଣ୍ଡପର ମୁଖ୍ୟ ଯେ ଆମେ ଏଠି ଭାଇଚାରାର ପର୍ବ। ଏଠି ସବୁ ହିନ୍ଦୁ, ମୁସଲମାନ, ଶିଖ, ସାଇ ସମସ୍ତେ ବ୍ୟବସାୟ କରନ୍ତି। ସମସ୍ତଙ୍କ ଅନୁଦାନରେ ହିଁ ପୂଜା ହୁଏ, ସମସ୍ତେ ବ୍ୟବସାୟୀମାନଙ୍କର ଅନୁଦାନରେ। ଏଠି ଆମର ଗଲା ଅଷ୍ଟମୀ ଦିନ ଯେଉଁ କାଲି ଗଲା, ତାପରେ 5000 ଲୋକଙ୍କର ଅନ୍ନ ବ୍ୟବସ୍ଥା ଥିଲା। ଆଜି ମଧ୍ୟ କିଛି କର୍ମକର୍ତ୍ତାମାନଙ୍କର ବ୍ୟବସ୍ଥା ଅଛି ଖାଇବା ପିଇବା। ପୁଣି କାଲି ଦହି ପଖାଳର ବ୍ୟବସ୍ଥା ଅଛି। ସବୁଦିନ ପ୍ରାୟ 1000 1500 ଲୋକଙ୍କର ଖାଇବା ପିଇବାର ବ୍ୟବସ୍ଥା ହେଉଛି। ଆଉ ବହୁତ ଆନନ୍ଦର ସହିତ ଆମେ ପାଳନ କରୁଛୁ। ଯାହା ହଉ, ମା ଦୁର୍ଗାଙ୍କୁ ଏତିକି ପ୍ରାର୍ଥନା ଯେ ବର୍ଷା ଫର୍ଷା କିଛି ହେଇନି, ଆଉ ନ ହେଉ ମଧ୍ୟ ଭସାଣି ପର୍ଯ୍ୟନ୍ତ। ଆଟଲିଷ୍ଟ ସମସ୍ତେ ଖୁସିରେ ମାଆଙ୍କୁ ଦର୍ଶନ କରନ୍ତୁ, ଆନନ୍ଦର ସହକାରେ ପୂଜାକୁ ଉପଭୋଗ କରନ୍ତୁ।
କେତେ ବଜେଟ୍ରେ ବର୍ଷ ଆପଣ?
ବଜେଟ୍ ଆମର 40ରୁ 42 ଲକ୍ଷ ଟଙ୍କାର ବଜେଟ୍। ଆମେ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ମେଢ଼, ସେ ମେଢ଼ ଜରିର, କିନ୍ତୁ ଚାନ୍ଦିର ଯେତେ ଗହଣା ଲାଗିଛି, ମା ପିନ୍ଧିଛନ୍ତି, ସବୁ ମା ମାନେ ପିନ୍ଧିଛନ୍ତି ସମସ୍ତେ ଗହଣା ସବୁ ଚାନ୍ଦିର। ଚାନ୍ଦି ଦୀର୍ଘ 4 ବର୍ଷ ହେଲା ଆମେ ଚାନ୍ଦି କମ୍ପ୍ଲିଟ୍ କରିସାରିଲାଣୁ। ମେଢ଼ କରିବା କଥା, ମେଢ଼ ପାଇଁ କିଛି ଆନୁଷଙ୍ଗିକ କାର୍ଯ୍ୟକ୍ରମ ବାକି ଅଛି। ଆମେ ଆଶା କରୁଛୁ ଆସନ୍ତା ବର୍ଷ ମେଢ଼ ବି କମ୍ପ୍ଲିଟ୍ କରିବୁ ବୋଲି।
ଆଚ୍ଛା, ଆଉ 2 ଦିନ ଆଗକୁ କାଲି ଦଶହରା, ପରଦିନ ଭସାଣି ଅଛି। କେତେ କ'ଣ ଭକ୍ତଙ୍କର ସମାଗମ ଏଠି ହେବ, କ'ଣ କ'ଣ?
ବହୁତ ଲୋକ ସମାଗମ ହେଉଛି। ରାସ୍ତା କଡ଼ର ଜାଗା ବୋଲି ବହୁତ ଅସୁବିଧା ହେଉଛି। ପୋଲିସ ମାନେ ବହୁତ, ପ୍ରଶାସନ ଆମକୁ ସାହାଯ୍ୟ କରୁଛନ୍ତି। ଆମର ପ୍ରାୟ 100 ଜଣ ଭଲେଣ୍ଟିୟର୍ସ ଅଛନ୍ତି। ରାସ୍ତାରେ କେମିତି ଲୋକମାନେ ଭଲରେ ଆସି ମାଆଙ୍କୁ ଦର୍ଶନ କରିପାରିବେ, ରାସ୍ତା କ୍ରସ୍ କରିବା ପାଇଁ ବି ଆମର ଭଲେଣ୍ଟିୟର ମାନେ ରହୁଛନ୍ତି, ପୋଲିସ ପ୍ରଶାସନର ଭାଇମାନେ ବି ରହୁଛନ୍ତି। ଅନୁଷ୍ଠାନ ସମସ୍ତଙ୍କ ସହଯୋଗରେ ଆମେ ଶାନ୍ତି ଶୃଙ୍ଖଳାରେ ପୂଜା ଚଲେଇଛୁ। ଆଶା କରୁଛୁ ଠିକ୍ ଭସାଣି ବି ବଢ଼ିଆ ବଢ଼ିଆ ହେବ, ଭଲ ଶାନ୍ତିରେ ବି ହେବ।
ସାଂସ୍କୃତିକ ପ୍ରୋଗ୍ରାମ ଯଦି ଥାଏ, ଏ ବର୍ଷ କ'ଣ ଆପଣଙ୍କର ଅଛି ମାନେ?
ନର୍ମାଲ ତ ମେଲୋଡ଼ି ପ୍ରୋଗ୍ରାମ୍ ହୁଏ। ମେଲୋଡ଼ି ପ୍ରୋଗ୍ରାମରେ ବିଭିନ୍ନ ଅନୁଷ୍ଠାନରୁ, କଟକରୁ, ବ୍ରହ୍ମପୁରରୁ, ବିଭିନ୍ନ ଜାଗାରୁ ଅନୁଷ୍ଠାନ ମେଲୋଡ଼ି ଆସନ୍ତି। ମେଲୋଡ଼ି ତ ଗୋଟେ ଏଣ୍ଟରଟେନମେଣ୍ଟ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଭସାଣି ଉତ୍ସବଟା। ଭସାଣି ଉତ୍ସବରେ ସବୁ ବାଦ୍ୟଯନ୍ତ୍ର ବ୍ୟବହାର କରାହେଉଛି, କୌଣସି ଡିଜେ ଫିଜେ ନାହିଁ, ନିଶା ନାହିଁ। ଏଇଟା ସରକାରଙ୍କ ନିୟମ ଅଛି, ଡିଜେ ଆମେ ନେଇପାରିବୁନି, ଆମେ ନେଉନୁ ମଧ୍ୟ। ଆମେ କେବଳ ବାଦ୍ୟଯନ୍ତ୍ର, ପ୍ରାୟ ଆମର 500 600 ଲୋକଙ୍କର ବାଦ୍ୟଯନ୍ତ୍ର ନେଇକି ବ୍ୟବସାୟୀ ସଂଘ ତାଙ୍କ ସହିତ ଯିବ। ଯାଇକି ରୂପାଲିରୁ ପ୍ରସେସନ୍ ଆରମ୍ଭ ହେବ ରାଜମହଲ ଛକ ପର୍ଯ୍ୟନ୍ତ। କାଲି ଭସାଣି ଦିନ ଦିନ 2ଟା ବେଳେ ଆମେ ରୂପାଲିରେ ପହଞ୍ଚିବୁ, ସେଇଠୁ ଆରମ୍ଭ କରିବୁ। ସୋମବାର ଦିନ ଭସାଣି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।